ହାଇ ଏଭ୍ରିୱାନ୍, ଆଜି ଆମେ ମଲ୍କୁ ବାହାରିଛୁ। ଏ ମଲ୍ଟା ଆମ ଘରୁ ମାତ୍ର 5 ମିନିଟ୍ସ ଡ୍ରାଇଭ୍। ଆମେ ଯେତେବେଳେ କାରରେ ବସିଲୁ ଆଉ ରେଡ଼ିଓ ଅନ୍ କଲୁ, ଆଜିଠୁ କ୍ରିସମସ୍ ଗୀତ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଶୁଣିପାରୁଥିବେ କ୍ରିସମସ୍ ଗୀତ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। 2 ମାସ ଆମେ ଏବେ କ୍ରିସମସ୍ ଗୀତ ଶୁଣିବୁ ରେଡ଼ିଓରେ। Wow, amazing! ତ ଶୁଣନ୍ତୁ ଟିକେ ଗୀତ। At the sight. ମୁଁ ଏତେ ଭଲ ଗୀତ ଗାଏନି ଆଉ ଆପଣମାନେ ଅଲରେଡ଼ି ଜାଣିଥିବେ, ମୋ ହଜବେଣ୍ଡ ଆଉ ଝିଅ ସେମାନେ ହେଲେ ସିଙ୍ଗର। ମୁଁ ଅବଶ୍ୟ ବାଥରୁମ୍ ସିଙ୍ଗର। ମୁଁ ଜମା ମନା କରିବିନି କି ମୁଁ ଗୀତ ଗାଏନି, ମୁଁ ଚେଷ୍ଟା କରେ ଗାଇବାକୁ। ସୋ ଆପଣମାନଙ୍କ ସହିତ ଆମେ ମଲ୍ରେ ଦେଖା ହବୁ। See you.
Usually ଆମେ ଯେବେ ବି ଡ୍ରାଇଭ୍ କରୁ, ଆମେ 93.3 FM channel on କରିକି ରେଡ଼ିଓରେ ସବୁବେଳେ ଗୀତ ଶୁଣୁ। ଏଇ ସପିଂ ମଲ୍ର ନାଁ ହେଲା ଲିବର୍ଟି ସେଣ୍ଟର ସପିଂ ମଲ୍।
ଆମେ ଏବେ ମଲ୍ ଭିତରେ ପଶିଗଲୁଣୁ। ବେଶୀ ଭିଡ଼ ତ ଦେଖାଯାଉନି, ବହୁତ କ୍ୱାଇଟ୍ ଅଛି।
କୋଭିଡ଼-19ର ଆଉଟବ୍ରେକ୍ ପରେ ଆମେ ଏ ମଲ୍କୁ ଫର୍ଷ୍ଟ ଟାଇମ୍ ଆସିଲୁ, ତ ଅଲମୋଷ୍ଟ 8-9 ମନ୍ଥସ୍ ପରେ ଆମେ ଏ ମଲ୍କୁ ଆସିଛୁ। ଏଇଟା ହେଲା ମଲ୍ର ସେଣ୍ଟର ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସୋଫା ସିଟିଂ ଆରେଞ୍ଜମେଣ୍ଟସ୍ ଅଛି। ୟୁଜୁଆଲି କ୍ରିସମସ୍ ସମୟରେ ଏଇଗୁଡ଼ା ସବୁକୁ କାଢ଼ି ଦେଇକି ବହୁତ ବଡ଼ କ୍ରିସମସ୍ ଆରେଞ୍ଜମେଣ୍ଟ ଏଇଠି କରାହୁଏ, କ୍ରିସମସ୍ ଟ୍ରି ଲଗା ହୁଏ ଆଉ ସାଣ୍ଟା ସେଇଠି ଆସିକି ବସନ୍ତି ଆଉ ତ ପିଲାମାନେ ସେଇଠି ଆସିକି ସାଣ୍ଟା ସହିତ ଫଟୋ ଉଠାନ୍ତି। ଆଉ ଆପଣମାନେ ଜାଣିଥିବେ, ଇଣ୍ଡିଆରେ ଯେମିତି କଣ୍ଡିସନ୍, ୟୁଏସ୍ଏରେ ବି ସେଇ କୋଭିଡ଼-19ର କଣ୍ଡିସନ୍, ତ ମାସ୍କ ଯୁଆଡ଼େ ବି ଗଲେ ମଷ୍ଟ ଲଗେଇକି ରଖିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, କ୍ରିସମସ୍ ପାଇଁକା ଅଲରେଡ଼ି ସବୁ ଲାଇଟିଂ ଗୁଡ଼ା ଲାଗି ସାରିଲାଣି। ଏ ମଲ୍ ହେଲା ଇନଡୋର୍ ଆଉ ଆଉଟଡୋର୍ ମଲ୍, ତ ଆପଣମାନଙ୍କୁ ଭିତରେ ଷ୍ଟୋର୍ ସହିତ ବାହାରେ ବି ବହୁତ ଟାଇପ୍ର ଷ୍ଟୋର୍ସ ମିଳିବ। ଏଇଠି ଖାଲି ଆସିକି ଆପଣମାନେ ସପିଂ କରିବେ ତା ନୁହଁ, ତା ସହିତ ଏଇଠି ବହୁତ ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟସ୍ ଗୁଡ଼ା ଅଛି, ଯେଉଁଠି ଆପଣମାନେ ଯାଇକି ଏନ୍ଜୟ କରିପାରିବେ ଆପଣମାନଙ୍କର ମିଲ୍। ତା ସହିତ ଏଇଠି ତାଙ୍କର ମୁଭି ଥିଏଟର ବି ଅଛି ଆଉ ହୋଟେଲ୍ସ ବି ଅଛି ଆଉ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ବି ଅଛି। ବିଲ୍ଡ ବେୟାର ଷ୍ଟୋରଟା ହେଲା ଛୁଆମାନଙ୍କର ସବୁଠୁ ଫେମସ୍ ଷ୍ଟୋରଟା। ଏଇଠି ଆପଣମାନେ ଛୁଆମାନଙ୍କୁ ନେଇକି ଯିବେ ଆଉ ସେମାନେ ତାଙ୍କ ହିସାବରେ ସଫ୍ଟ ଟୟ ବନେଇବେ। ଆଉଟ୍ ଦ ଇୟର୍ ଷ୍ଟୋର୍ସ ମାନଙ୍କରେ ବିଭିନ୍ନ ପ୍ରକାର ସେଲ୍ ଥାଏ, ବଟ୍ କ୍ରିସମସ୍ ସମୟରେ ବହୁତ ଅଧିକ ସେଲ୍ ପଡ଼େ। ଅଲମୋଷ୍ଟ 60-70% ଏଇଠି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ସବୁ ଆଇଟମ୍ ଗୁଡ଼ା ମିଳେ।
ମଲ୍ ବହୁତ ଖାଲି ଅଛି। କୋଭିଡ଼-19 ପରଠୁ ରେଷ୍ଟ୍ରିକ୍ସନ୍ ବି ବହୁତ ପଡ଼ିଯାଇଛି। ସୋ 7ଟା ସୁଦ୍ଧା ବନ୍ଦ ହେଇଯିବ। ଏବେ 6ଟା ହେଇଗଲାଣି, ତ ବୋଧେ ଅଲମୋଷ୍ଟ ସବୁ ଷ୍ଟୋର୍ ଗୁଡ଼ା ବି କ୍ଲୋଜ୍ ହେଇଗଲାଣି।
ଏଠି ଡିଲର୍ସଟା ଯେଉଁଟା ଅଛି, ସେଇଟା ଗୋଟେ ହାଇ ଏଣ୍ଡ ରିଟେଲ୍ ଷ୍ଟୋର୍।
ଏଠି ଗୋଟେ ଛୋଟ ଲାଇବ୍ରେରୀ ବି ଆପଣ ଦେଖିପାରୁଛନ୍ତି, ମଲ୍ରେ ଅଛି।
ଏବେ ଆପଣମାନେ ଦେଖନ୍ତୁ, ଉପରୁ ତଳ ଭ୍ୟୁ କେମିତି ଦେଖାଯାଉଛି। ତା ସହିତ ଏଠି ଯେଉଁ ମ୍ୟୁରାଲ ପେଣ୍ଟିଂଟା ଅଛି, ସେଇଟା ଆକ୍ଚୁଆଲି ଗୋଟେ ଫାୟାର ପ୍ଲେସ୍ ଆଉ ୱିଣ୍ଟର ଡେଜ୍ରେ ସେଇଟାକୁ ଅନ୍ କରନ୍ତି।
ଏବେ ଆମେ ଫୁଡ୍ କୋର୍ଟ ଆଡ଼କୁ ମାଡ଼ୁଛୁ।
ଏଇ ଛୋଟ ଫୁଡ୍ କୋର୍ଟରେ ଛଅ ସାତଟା ଫାଷ୍ଟ ଫୁଡ଼୍ ଜଏଣ୍ଟ ଗୁଡ଼ା ଅଛି, ଯେଉଁଥିରେ କି ଆପଣମାନଙ୍କୁ ଚାଇନିଜ୍, ଜାପାନିଜ୍, ପିଜା, ମେକ୍ସିକାନ୍ ଆଉ ଆମେରିକାନ୍ ବର୍ଗର ଟାଇପ୍ର ଜିନିଷ ମିଳିଯିବ। ମୁଁ ଆଜି କେଉଁ ବି ଷ୍ଟୋର୍ ଭିତରକୁ ଯିବାକୁ ଆଭଏଡ଼ କରୁଛି। ନେକ୍ସଟ ଟାଇମ୍ ଆପଣମାନଙ୍କୁ ଷ୍ଟୋର୍ ଭିତରେ ଯାଇକି ମୁଁ ଦେଖେଇବି। ଏଇଟା ହେଲା one of the famous photo studio ଏରିଆର ଆଉ ଏଇଠି ଆପଣମାନେ ଆପଏଣ୍ଟମେଣ୍ଟ ସହିତ ଯିବେ। ତା ସହିତ ଆପଣମାନଙ୍କୁ କୌଣସି ପ୍ରକାର ପ୍ରପ୍ ବି ନେବାକୁ ପଡ଼ିବନି, ତାଙ୍କ ପାଖରେ ସବୁକିଛି ଥାଏ। ଏବେ ଏଇ ଷ୍ଟୁଡ଼ିଓଟା ବନ୍ଦ ଅଛି। ମୁଁ ଆଜି ଖାଲି H&M ଭିତରକୁ ଯିବି। ଏଇଟା ହେଲା ମୋର ଫେଭରେଟ୍ ଷ୍ଟୋର୍। ଯଦିଓ ମୁଁ ଅନଲାଇନ୍ ସପ୍ ପ୍ରିଫର୍ କରେ, ବଟ୍ ଷ୍ଟିଲ୍ ବେଳେବେଳେ ସେଲ୍ ଅପସନ୍ ଗୁଡ଼ା ଇନ୍ ଷ୍ଟୋର୍ ବେଶୀ ଥାଏ। ଏଇଠି ଆମେ ଏବେ କିଡ୍ସ ସେକ୍ସନରେ ଅଛୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଅଲମୋଷ୍ଟ ଷ୍ଟୋର୍ କ୍ଲୋଜିଂ ଟାଇମ୍ ହେଇଗଲାଣି ଆଉ ମୋତେ ସେମାନେ ଜଣେଇଲେ କି ମୋତେ ଇମିଡ଼ିଏଟଲି ଷ୍ଟୋରରୁ ଯିବାକୁ ପଡ଼ିବ, ତ ମୁଁ ଏଇଠି ବେଶୀ କିଛି ସପିଂ ହିଁ କରିପାରିଲିନି।
For safety reason most of the stores ଗୁଡ଼ାର trial room ବନ୍ଦ ହେଇଯାଇଛି, ତ ଆପଣମାନେ ଘରକୁ ନେଇକି ଯିବେ ଜିନିଷ ଆଉ ଯଦି ଆପଣମାନଙ୍କୁ ଫିଟ୍ ହେଲାନି, ଆସିକି ରିଟର୍ନ କରିପାରିବେ।
ଏଇଟା ହେଲା ଆଉଟଡୋର୍ ମଲ୍ ସାଇଟ୍ର, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଏ ଏଇଟା।
ଇନଡୋର୍ ଆଉଟଡୋର୍ ପାର୍କିଂ ସହିତ ସେମାନେ ପେଡ୍ ପାର୍କିଂ ବି ପ୍ରୋଭାଇଡ଼ କରନ୍ତି ଇନ୍ ଫ୍ରଣ୍ଟ ଅଫ୍ ଷ୍ଟୋର୍ସ। ଯେମିତିକି ମୁଁ ଆପଣମାନଙ୍କୁ ଜଣେଇଥିଲି, କ୍ରିସମସର ଡେକୋରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରରେ ସବୁ ରଖିଛନ୍ତି ଜିନିଷ ଗୁଡ଼ା। ଏବେ ମୁଁ ଏଇଠି ଛିଡ଼ା ହେଇଛି ବାହାର ତାଙ୍କର ଗାର୍ଡ଼େନ୍ ସେଣ୍ଟରରେ, ଯେଉଁଠିକି ସେମାନେ କ୍ରିସମସର ଗୋଟେ ବହୁତ ବଡ଼ ଟ୍ରି ଲଗାନ୍ତି ଆଉ ତାର ଗୋଟେ କ୍ରିସମସ୍ ଲାଇଟିଂ ସେରେମନି ବି ଥାଏ। ଇନ୍ ଷ୍ଟୋର୍ ୟୁଜୁଆଲି thanks giving ଟାଇମ୍ରେ ସେମାନଙ୍କର ବହୁତ ସେଲ୍ ଥାଏ, ବ୍ଲାକ୍ ଫ୍ରାଇଡ଼େ ସେଲ୍, ବଟ୍ ଏଇ ଇୟର୍ କୋଭିଡ଼-19 ପାଇଁକା ପ୍ଲାନ୍ କରିଛନ୍ତି ସବୁ ଷ୍ଟୋର୍ ଗୁଡ଼ା ବନ୍ଦ ରହିବ। ୟୁଏସ୍ର ସବୁଠୁ ବେଷ୍ଟ ବିଷୟ ହେଲା 30 ଡେଜ୍ ଭିତରେ ଆପଣମାନେ ୱିଥ୍ ରିସିଟ୍ ସବୁ ଜିନିଷକୁ ରିଟର୍ନ କରିପାରିବେ, ଇନ୍ ଷ୍ଟୋର୍ ହଉ କି ଅନଲାଇନ୍ ସପିଂ ହଉ। ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଟିକେ ଶୀଘ୍ର ଆସିବା ପାଇଁକା। ବହୁତ ଗୁଡ଼ା ଜିନିଷ ଅଛି ସେଲ୍ରେ ଷ୍ଟୋରରେ ମୁଁ ଦେଖୁଥିଲି, ବଟ୍ ମୁଁ ଆଜି କିଛି କିଣିପାରିଲିନି। ଏବେ ଆମେ ଘରକୁ ଫେରୁଛୁ, ଆପଣମାନଙ୍କ ସହିତ ଘରେ ଦେଖା ସାକ୍ଷାତ କରିବି।
ଆଉ ଆପଣମାନେ ଆମର ମଲ୍ର ଭିଜିଟ୍ ଦେଖିଲେ। ବହୁତ କ୍ୱିକ୍ ରହିଲା ମଲ୍ ଭିଜିଟ୍। ଆମେ ଜାଣିନଥିଲୁ 7ଟା ସୁଦ୍ଧା ସବୁ ଷ୍ଟୋର୍ସ ବି ବନ୍ଦ ହେଇଯାଏ। ମେ ବି ନେକ୍ସଟ ଟାଇମ୍ ମୁଁ ଟିକେ ଶୀଘ୍ର ଯାଇକି ଆପଣମାନଙ୍କୁ ଦେଖେଇବି କ୍ରିସମସର କ'ଣ କ'ଣ ସବୁ ଜିନିଷ ଆସିଲାଣି ମଲ୍ରେ। ଆଉ ମୋ ଝିଅ ଆମେ ଫେରିଲା ବେଳକୁ ସ୍ୟାଣ୍ଡୱିଚ୍ ଖାଇ ଦେଇଥିଲୁ। ମୋ ହଜବେଣ୍ଡ ଡିନର କରିନାହାନ୍ତି, ତ କ୍ୱିକଲି ମୁଁ ଗୋଟେ ତାଙ୍କ ପାଇଁକା ମିଲ୍ ଏବେ ପ୍ରିପେୟାର କରୁଛି। ଲାଷ୍ଟ ଟାଇମ୍ ମୁଁ ଯେଉଁ ୱାଲମାର୍ଟ ଯାଇଥିଲି, ସେଇଠୁ ମୁଁ କିଛି ଫ୍ରୋଜନ୍ ସାଲମନ୍ ଆଣିଥିଲି। ସେଇଟା ସହିତ ମୁଁ କିଛି ଭେଜିଟେବଲ୍ ଗ୍ରିଲ୍ କରିବି। ଆଉ ଏଇଟା ବହୁତ କ୍ୱିକ୍ ରେସିପି, ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ବନାନ୍ତି। ଆଉ ଏଥରକ ମୁଁ ଗୋଟେ ରେଡ୍ କ୍ୟାବେଜ୍ ବି ଆଣିଛି, ତ ରେଡ୍ କ୍ୟାବେଜ୍ର ଗୋଟେ ମୁଁ କୋଲ୍ସ୍ଲ ବନେଇବି ଆମର ରେଗୁଲାର କ୍ୟାବେଜ୍ ସହିତ। ରେଡ୍ କ୍ୟାବେଜ୍ଟା ବହୁତ ନ୍ୟୁଟ୍ରିସିୟସ୍, ତା ସହିତ ଦେଖିବାକୁ ବି ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁକା ଏଇଟା ଆଣିଛି। ରେଡ୍ କ୍ୟାବେଜ୍ କୋଲ୍ସ୍ଲରେ ବହୁତ କମ୍ପ୍ଲିମେଣ୍ଟ କରିବ ଆଉ ଯୋଉଟାକି ବହୁତ ଭଲ ଯିବ ଏଇ ଗ୍ରିଲ୍ ଫିଶ୍ ଆଉ ଭେଜିଟେବଲ୍ ସହିତ। ତ ଆସନ୍ତୁ ଦେଖିବା ଏଇ ରେସିପିରେ ମୁଁ କ'ଣ କ'ଣ ୟୁଜ୍ କରୁଛି। ସାଲମନ୍ ସହିତ ମୁଁ ଏଇଠି କିଛି ମସରୁମ୍ ନେଇଛି ଆଉ ଆମର କଲିଫ୍ଲାୱାର, ଜୁକିନି ଆଉ ଏଇଠି ବ୍ରକଲି ଅଛି। ତ ମୁଁ ଏ ସବୁକୁ ଟିକେ ଆଉ ଟିକେ ଫାଇନଲି ଚପ୍ କରିଦେଇକି ସାଲମନ୍ ସହିତ ରଖିବି। ଯେଉଁ ସ୍ପାଇସେସ୍ ୟୁଜ୍ କରିବି, ଆପଣମାନଙ୍କୁ କୋଉ ବି ଷ୍ଟୋରରେ ମିଳିଯିବ। ଏଇଟା 2 ସ୍ପୁନ୍ ମୁଁ ନେବି ଚିଲି ଗାର୍ଲିକ ସସ୍ର। ତା ସହିତ ମୁଁ ଇଣ୍ଟରନ୍ୟାସନାଲ ଷ୍ଟୋରରୁ ଆଣିଥିଲି ଚିଲି ଅଏଲ୍, ଯୋଉଟାକି ଖାଲି ମର୍ଚ ଆଉ ତେଲ ଅଛି। ସେଇଟା ବଢ଼ିଆ ନାଇସ୍ ସ୍ପାଇସ୍ କିକ୍ ଦବ ମାଛକୁ। ଆଉ ସେଇଟାରେ ଏଇଟା ମୁଁ 2 ସ୍ପୁନ୍ ୟୁଜ୍ କରିବି। ତା ସହିତ ଷ୍ଟିର ଫ୍ରାଏ ସସ୍ ଟିକେ ଆଉ ସୋୟା ସସ୍ ଆଉ ସଲ୍ଟ, ପେପର। ଏଠି ଯୋଉ ସାଲମନ୍ ଅଛି, ଏଇଟା ଅଲରେଡି କଟ୍ ଆଉ କ୍ଲିନ୍ ଅଛି, ତ ମତେ ଏଇଟା କିଛି କରିବା ଦରକାର ନାହିଁ। ଏଇଟାରେ ହିଁ ମୁଁ ଡାଇରେକ୍ଟଲି ସବୁ ଭେଜିସ୍ ପକେଇବି। ତ ଏବେ ମୁଁ ସବୁ ଏଇଠି ଭେଜିଟେବଲ୍ସ ଗୁଡ଼ା ଚପ୍ କରିବି। ଏଇଠି ଏବେ ମୁଁ ସବୁ ଭେଜିସ୍କୁ କାଟି ଦେଇଛି। ଆପଣମାନେ ଏଇଠି ଚାହିଁଲେ କୋଉ ବି ଭେଜିସ୍ ୟୁଜ୍ କରିପାରିବେ, ଆପଣମାନଙ୍କୁ ଯୋଉଟା ବି ଭଲ ଲାଗେ। ଘରେ ବି ଯାହା ଯାହା ଥିଲା ମୁଁ ସେଇଟାକୁ ହିଁ ରଖିଲି। ଏଇଠି ବେଲ୍ ପେପର, ପିଆଜ ବି ଆପଣମାନେ ଚାହିଁଲେ କାଟିକି ପକେଇ ପାରିବେ। ଏଇଠି ଅର୍ଗାନିକ ସୋୟା ସସ୍ ୟୁଜ୍ କରୁଛି, ଯୋଉଟାକି ଅଲମୋଷ୍ଟ ମୁଁ 2 ସ୍ପୁନ୍ ନେବି। ଷ୍ଟିର ଫ୍ରାଏ ସସ୍ ନେଲି ଏଇଠି ମୁଁ 2 table spoon chilli garlic sauce। ମୁଁ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବି, କାହିଁକି ସବୁ ଚିଲି ଗୁଡ଼ା ତଳେ ସେଟଲ୍ ଡାଉନ୍ ହେଇଯାଇଛି। ଏଇଟା ବି ମୁଁ 2 ଟେବଲ୍ ସ୍ପୁନ୍ ନେବି। ଆଉ ଏଇଠି ଅଏଲ୍ କ୍ୱାଣ୍ଟିଟି ଅଛି ଅଲରେଡ଼ି, ସୋ ମୋତେ ବେଶୀ ଏଇଠି ଅଏଲ୍ ହିଁ ଆଡ଼୍ କରିବାକୁ ଦରକାର ହେବନି। ଏବେ ଟିକେ ପେପର ଆଡ଼୍ କରିବି ମୁଁ ଆଉ ସଲ୍ଟ।
That's it. ଆପଣମାନେ ଦେଖିଲେ, ଏଇଟା ମୋତେ ମାତ୍ର 5 ମିନିଟ୍ ଲାଗିଲା ସବୁ ପ୍ରିପାରେସନ୍ ଷ୍ଟାର୍ଟିଂରୁ ଏତିକି ମ୍ୟାରିନେସନ୍ ପର୍ଯ୍ୟନ୍ତ। ମୁଁ ଏଇଟାକୁ ଏବେ ରଖିଦେବି 5 ମିନିଟ୍ସ, ଦେନ୍ ତାପରେ ମୁଁ ୟାକୁ ତାୱା ଉପରେ ଫ୍ରାଏ କରିବି। ଆପଣମାନେ ଚାହିଁଲେ ଏଟାକୁ ବେକ୍ ବି କରିପାରିବେ, ଗ୍ରିଲ୍ ବି କରିପାରିବେ, ଯୋଉଟା ଆପଣମାନଙ୍କୁ କନଭିନିଏଣ୍ଟ। The best part is ଏଇଟା ବହୁତ କ୍ୱିକଲି ହେଇଯାଏ ଆଉ ଆଉଟକମ୍ ବହୁତ ଭଲ ହୁଏ। ସୋ ମୁଁ ପ୍ରିଫର କରେ ସବୁଠୁ ଇଜି ରେସିପି ବନେଇବା ପାଇଁକା, ଯୋଉଟା ହେଲ୍ଦି ବି ଥିବ, ଡେଲିସିୟସ୍ ବି ଥିବ। ଏଇଟା ଏବେ ମୁଁ ସାଇଡ୍ରେ ରଖିଦେବି, ଆପଣମାନଙ୍କୁ ଦେଖେଇବି କୋଲସ୍ଲରେ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ଏବେ ମୋତେ କୋଲସ୍ଲ ପାଇଁକା ଯାହା ଯାହା ଦରକାର, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ଗ୍ରେଟେଡ୍ ଏଇଠି କ୍ୟାରେଟ୍ ଆଉ ରେଗୁଲାର ଆମର କ୍ୟାବେଜ୍ ରଖିଦେଇଛି। ତା ସହିତ ମୁଁ ଏଇ ରେଡ୍ କ୍ୟାବେଜକୁ ବି ଗ୍ରେଟ୍ କରିକି ୟା ସହିତ ଆଡ୍ କରିବି। ୟା ଉପରେ ଆମକୁ ମେୟୋନିଜ୍, ଆପଲ୍ ସାଇଡର ଭିନେଗର, ଟିକେ ସୁଗର, ସଲ୍ଟ ଆଉ ପେପର ଦରକାର। That's it. ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ରେଡ୍ କ୍ୟାବେଜକୁ ବି ଗ୍ରେଟ୍ କରିଦେଲି। ଏଇଥିରେ ମୁଁ ଏବେ 1 କପ୍ ମେୟୋନିଜ୍ ଆଡ୍ କରିବି ଆଉ 2 table spoon sugar, pepper, salt. ବହୁତ ସୁନ୍ଦର କଲରଫୁଲ ଏଇଟା ଦେଖାଯାଉଛି। ଆପଣମାନେ ଚାହିଁଲେ ଏଥିରେ ଆପଲ୍ ବି ଗ୍ରେଟ୍ କରିକି ପକେଇ ପାରିବେ। ଗ୍ରୀନ୍ ଆପଲ୍ ଯଦି ଅଛି, ସେଟା ଟିକେ ଟାର୍ଟ, ଖଟା ଖଟା ଲାଗିବ, ଭଲ ଲାଗିବ। ଘରେ କୋଉ ବି ଆପଲ୍ ନାହିଁ, ସୋ it's fine. ଗୋଟେ ଦିନରେ ବେଶୀ ନ୍ୟୁଟ୍ରିସିୟସ୍ ଖାଇବା ହେଇଯାଉଛି। ଏବେ ଏଇଟାକୁ ମୁଁ ଚାଖିବି, ଦେଖିବି କେମିତି ଲାଗୁଛି। ସେ କ୍ରଞ୍ଚି କ୍ୟାବେଜର ବହୁତ ବଢିଆ ଲାଗୁଛି। ଏବେ 5 ମିନିଟ୍ ଆମର କୋଲସ୍ଲ ବି ହେଇଗଲା। ଫିଶ୍ ଆମର ହେଇଗଲା ପରେ ତାକୁ ମୁଁ ଥଣ୍ଡା ଥଣ୍ଡା ସର୍ଭ କରିବି ଭେଜ୍ ଆଉ ଫିଶ୍ ସହିତ। ଏବେ ଆମେ ଫିଶ୍ ଆଉ ଭେଜେସ୍କୁ କୁକ୍ କରିବା। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ସେମାନେ ଜାଣିଥିବେ କାଷ୍ଟ ଆଇରନ୍ ହେଲା ମୋର ଫେଭରେଟ୍ ୟୁଟେନ୍ସିଲ୍, ଯେଉଁଟା ମୁଁ ୟୁଜ୍ କରେ ବେକିଂ ପାଇଁକା। ତ ଅଲରେଡ଼ି ମୁଁ ଏଥିରେ ବଟର ଆଡ଼୍ କରିକି ଏଟାକୁ ଗରମ କରିଦେଇଛି। ମୁଁ 2 ମିନିଟ୍ସ ପରେ ମାଛକୁ ଟର୍ନ କରିବି। ଏବେ ମାଛକୁ ଓଲଟେଇ ଦେଲି ଆଉ 2-3 ମିନିଟ୍ ଫେର ଆଉ ଥରେ ସେ ସେମ୍ ସାଇଡ୍ ମୁଁ ରଖିବି। ଆପଣମାନେ ଜାଣିଥିବେ, ମାଛ ବେଶୀ ସମୟ ଲାଗେନି କୁକ୍ ହେବା ପାଇଁକା। ସୋ ଏଇଠି ଆପଣମାନେ ଦେଖନ୍ତୁ, ଭେଜିସ୍ ଗୁଡ଼ା ବି ଅଲମୋଷ୍ଟ ହେଇଗଲାଣି। ଆଉ ମୋ ହଜବେଣ୍ଡ ପ୍ରିଫର କରନ୍ତି ଟିକେ କ୍ରଞ୍ଚି ଭେଜିସ୍, ସୋ ମୁଁ ଆଉ କିଛି କରିବିନି ତାକୁ, ଏଇଟା ବନ୍ଦ କରିଦେବି ଆଉ ଆମେ ଏବେ ପ୍ଲେଟିଂ କରିବା। ମୁଁ ଆଜି ଗୋଟେ ଅଲଗା ଷ୍ଟାଇଲରେ ପ୍ଲେଟିଂ କରୁଛି, ଟିକେ ବେଶୀ କ୍ରିଏଟିଭ୍ ହେଇଯାଉଛି। ମୁଁ ଜାଣିନି ମୋ ହଜବେଣ୍ଡ କ'ଣ କହିବେ। ତ ମୁଁ ଏଇ ଗୋଟେ ରେଡ୍ କ୍ୟାବେଜକୁ ନେଇଛି ଏଇଠି। ତାପରେ ମୁଁ ମାଛ ରଖିବି। ଆଗେ ଆକ୍ଚୁଆଲି ଭେଜିସ୍ ରଖିବି। ମୁଁ ବି ଜାଣିନି କ'ଣ ଆଗେ ରଖିବି। ଏବେ ଆଗେ ମୁଁ ଭେଜିସ୍ ରଖିଲି, ତାପରେ ମାଛ ରଖିଲି ଆଉ ୟା ପରେ ମୁଁ ଏବେ କୋଲସ୍ଲ ରଖିବି। ଯେତିକି କୋଲସ୍ଲ ବନିଛି, ଏବେ ମୁଁ 4 ଦିନ ଖାଇବି ଆକ୍ଚୁଆଲି। ହଜବେଣ୍ଡକୁ ଡାକିଲି, ସେ ଏବେ ରେକର୍ଡିଂ କରୁଛନ୍ତି, ତ ଆସିପାରିବେନି ଟେଷ୍ଟ କରିବାକୁ। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଫାର୍ଷ୍ଟ ବ୍ରକଲି। ବହୁତ ବଢିଆ ହେଇଛି। ମାଛ ୟମି। ଯେତିକି ସ୍ପାଇସ୍ ଦରକାର, ଅପ୍ଟିମମ୍ ସ୍ପାଇସ୍, ବହୁତ ବଢିଆ ଲାଗୁଛି କୋଲସ୍ଲ। ଆପଣମାନେ ଦେଖିଲେ, 30 ମିନିଟ୍ସରେ ଆମର ଡିନର ରେଡି ହେଇଗଲା। ଏତେ ହେଲ୍ଦି, କ୍ୱିକ୍। ରେସିପିର ସବୁ ଡିଟେଲ ମୁଁ ଆପଣମାନଙ୍କ ପାଇଁକା ଡିସ୍କ୍ରିପସନ ବକ୍ସରେ ଲେଖିଦେବି, ତ ଆପଣମାନେ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୋ ଭିଡ଼ିଓ ଦେଖିକି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। Thank you ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। Thank you again for watching my video. Have a blessed day.